ଦର୍ଶକ ବନ୍ଧୁ, ଆପଣ ଏ କାନ୍ଦିବା ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛନ୍ତି ହ୍ୟୁମାନ ସାଗରଙ୍କର ପରିବାର ଲୋକଙ୍କର କାନ୍ଦ। ଦର୍ଶକ ବନ୍ଧୁ, ଖାଲି ହ୍ୟୁମାନ ସାଗରଙ୍କ ପାଇଁ ତାଙ୍କ ପରିବାର କାନ୍ଦୁନାହାନ୍ତି, ତାଙ୍କ ଝିଅଠାରୁ ଆରମ୍ଭ କରିକି ତାଙ୍କ ମାଆଙ୍କ ଠାରୁ ଆରମ୍ଭ କରିକି ସାରା ଓଡ଼ିଶାରେ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ଲୋକ ମଧ୍ୟ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଆଉ ଏକ ଭିଡ଼ିଓଟା ଦେଖନ୍ତୁ।
ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଆଙ୍କୁ ତାଙ୍କ ସହଯୋଗୀମାନେ କିପରି ଭାବେ ଗାଳି କରୁଛନ୍ତି ଆପଣମାନେ ଶୁଣିଲେ। ସ୍ୱର୍ଗରେ ଥାଇ ମଧ୍ୟ ହ୍ୟୁମାନ ସାଗର କାନ୍ଦୁଥିବେ ଯେ ମୋ ସହଯୋଗୀମାନେ, ମୁଁ ତାଙ୍କୁ ଏତେ ଅସୁବିଧାରେ ସାହାଯ୍ୟ କରିଛି, ଆଜି ମୋ ଅସୁବିଧା, ମୁଁ ଯେବେ ଦୁନିଆରେ ନାହିଁ, ସେମାନେ କିଭଳି ଭାବେ ମୋ ମାଆଙ୍କୁ ଗାଳିଗୁଲଜ କରୁଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଜଣେ ମେଡ଼ିକାଲର ଛାତ୍ର ଥିଲେ। ମଦ ନିଜେ ପିଉଥିଲେ ନା ଏମିତି ମାହୋଲ କରାଯାଉଥିଲା କି ସେ ମଦ ପିଇବାକୁ ବାଧ୍ୟ ହେଉଥିଲେ? କେମିତି ନିଶା ଅବସ୍ଥାରେ ପେମେଣ୍ଟର କାଟ ଛାଟ ହୋଇପାରିବ, ଏପଟ ସେପଟ ହୋଇପାରିବ, ସେ ମଧ୍ୟ କିଛି ଲୋକେ ହୁଏତ ତାଙ୍କୁ ମଦ ପିଇବାକୁ ମାହୋଲ ତିଆରି କରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ବିଶ୍ୱାସ କରୁନଥିବେ, ଷ୍ଟେଜ୍ ଶୋଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମରେ ପେମେଣ୍ଟ କିଏ ଫିକ୍ସ କରୁଥିଲା, ଯେଉଁ ଲୋକ ଯେତିକି ଆଣୁଥିଲା ହ୍ୟୁମାନଙ୍କୁ କେତେ ଦିଆଯାଉଥିଲା ବୋଲି କୁହାଯାଉଥିଲା ଓ ଦିଆଯାଉଥିଲା, ଏସବୁ ତଦନ୍ତ ହେବା ଦରକାର। ଦର୍ଶକ ବନ୍ଧୁ, ସବୁରି ମୂଳରେ ଟଙ୍କା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଓଡ଼ିଶାରେ 10,000ରୁ ଅଧିକ ଗୀତ ଗାଇସାରିଥିଲେ। ଦର୍ଶକ ବନ୍ଧୁ, ସାରା ଓଡ଼ିଶା ନୁହେଁ, ସାରା ଭାରତରେ ସେ ପରିଚିତ ବ୍ୟକ୍ତି ଥିଲେ। ତେଣୁ ତାଙ୍କର ଯେଉଁଭଳି ଭାବେ ଗୋଟେ ଷ୍ଟେଜ୍ ଶୋ ପିଛା 2ରୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା ନେଉଥିଲେ, ସେ ପ୍ରକୃତରେ ସେଭିଂ କରୁଥିଲେ ନା ସେ ଟଙ୍କାକୁ କିଏ ନେଉଥିଲା, ଏସବୁ ତଦନ୍ତ ପରିସରଭୁକ୍ତ ଆସିବା କଥା। କାରଣ ଏମିତି ଅନେକ ଘଟଣା ରହିଛି, ଯେଉଁଭଳି ଭାବେ ଓଡ଼ିଶାର ପ୍ରତିଷ୍ଠିତ ଲୋକେ ବା ସାରା ଭାରତରେ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଏମିତି ମଧ୍ୟ ସୁଇସାଇଡ଼୍ ଏବଂ ଏମିତି ମଧ୍ୟ ଆତ୍ମହତ୍ୟା ହେବାର ଦେଖିଛି। ଇଏ ତ ଆତ୍ମହତ୍ୟା କଥା ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କୁ ମାହୋଲ ତିଆରି କରାଯାଇଥିଲା ମଦ ପିଇବା ପାଇଁ। ଦର୍ଶକ ବନ୍ଧୁ, ତାଙ୍କ ଝିଅକୁ ଦେଖା କରିବାକୁ ଦିଆଯାଉନଥିଲା ଏବଂ ଏମିତି ଅନେକ କଥା ସାମ୍ନାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି, ଆପଣମାନେ ଶୁଣିଥିବେ। କିନ୍ତୁ ଏସବୁ ଭିତରେ ଆମେ ଯଦି ସୁଶାନ୍ତ ସିଂ ରାଜପୁତଙ୍କ କଥା କହିବା, ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ମଧ୍ୟ ନେଉଥିଲେ। ହେଲେ ଆଇଆଇଟିର ଷ୍ଟୁଡେଣ୍ଟ ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ନେଉଥିଲେ, ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ହ୍ୟୁମାନ ସାଗରଙ୍କର ତାହେଲେ ମଦ କାହିଁକି ପିଇବେ? ଜଣେ ମେଡ଼ିକାଲ ଛାତ୍ର ଥିଲେ। ମେଡ଼ିକାଲ ଛାତ୍ର ପଢ଼ା ଛାଡ଼ି ସେ ସଙ୍ଗୀତ ଦୁନିଆକୁ ପାଦ ଥାପିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ତାଙ୍କ ଝିଅଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ତାଙ୍କୁ କାନ୍ଦୁଛନ୍ତି, ଝୁରୁଛନ୍ତି। ତାଙ୍କ ଝିଅଙ୍କୁ ଦେଖା କରିବାକୁ ଦିଆଯାଉନଥିଲା। ମନେ ମନେ ଗୋଟେ ବାପା ପ୍ରତି କିଭଳି ଭାବେ ଦୁଃଖ ଭରା କାହାଣୀ ଆପଣମାନେ ବୁଝିପାରୁଥିବେ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି କହିବା କଥା, ଆମେ ଯେଉଁ ଭୂତ କଥା କହୁଛୁ, କାରଣ ତାଙ୍କର ତଦନ୍ତ ଯଦି, ତାଙ୍କର ମୃତ୍ୟୁ ପଛର ତଦନ୍ତ ଯଦି ନ କରିବା, ତାହେଲେ ହୁଏତ ତାଙ୍କ ଆତ୍ମା ଶାନ୍ତି ପାଇବନି, ତାଙ୍କୁ ଠିକ୍ସେ ଉପଯୁକ୍ତ ନ୍ୟାୟ ନ ମିଳିପାରିବ ବୋଲି ଆମେ ଆପଣମାନଙ୍କ ସମ୍ମୁଖରେ ରଖିଲୁ। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ହ୍ୟୁମାନ ସାଗରଙ୍କର, ଏତେ ବଡ଼ ସୁନାମଧନ୍ୟ ସିଙ୍ଗରଙ୍କର ତଦନ୍ତ ହେବା କଥା ନା ତଦନ୍ତ ହେବା କଥା ନୁହେଁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି, ଆପଣ ଯଦି ନୂଆ କରି ଆସିଥିବେ ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।